ସେ ସ୍କୁଟି ଗୋଟେ ଆଉ 2ଟା ସିଲିଣ୍ଡର ଆଉ ଗୋଟେ ଟିଭି ଆଉ ଗୋଟେ ଛୋଟିଆ ବାଇଜୁ କ୍ଲାସ୍ର ଲାପଟପ୍। 31 ଡିସେମ୍ବର ରାତିରେ ଆମେ ଘରେ କେହି ନଥିଲୁ। ହଠାତ୍ କିଏ ଆସିଲା କିଏ ନା ଆମେ ଜାଣିନୁ। ତା ଆର ଦିନ ଖବର ପାଇଲୁ ଯେ ତୁମର ଚୋରି ହେଇଯାଇଛି। ଆମେ ଆସିଲୁ, ଦେଖିଲା ବେଳକୁ ଚୋରି ହେଇଯାଇଛି।
ଯେତେବେଳେ ଘରେ ପହଞ୍ଚି ସବୁ କ'ଣ ଦେଖିଲେ?
ଘରେ ପହଞ୍ଚିଲା ବେଳକୁ ସବୁ ଇଆଡ଼େ ସିଆଡ଼େ ହେଇକି ଫୋପଡ଼ା ହେଇଛି, ଲୁଗାପଟା ଇଆଡ଼େ, ଆଲମିରା ଭଙ୍ଗା ହେଇଛି। ଦେହକୁ ଆସିକି ଆମେ କ୍ୟାପିଟାଲ ଥାନାରେ ଆସିକି ଚୋର ଗେଟ୍ ତାଲା ଭାଙ୍ଗିଦେଲା। ଗେଟ୍ ତାଲା ଭାଙ୍ଗିକିରି କବାଟ ତାଡ଼ିଦେଲେ, ସେଗୁଡ଼ା ଘରେ ପଶିଲେ ଆରାମସେ।
ଏଇଟା କ'ଣ ସରକାରୀ କ୍ୱାର୍ଟର?
ଆଜ୍ଞା, ଆମର ଜବତ ହେଲା ସ୍କୁଟିଟେ ଆଉ 2ଟା ସିଲିଣ୍ଡର ଆଉ ବାଇଜୁ କ୍ଲାସ୍ର କମ୍ପ୍ୟୁଟରଟା ଆଉ ଟିଭିଟା।
ଆମର ଜାନୁଆରୀ 21 ତାରିଖ ଗୋଟେ କମ୍ପ୍ଲେନ୍ ଆସିଲା ଯେ ୟୁନିଟ୍ 6ରେ ଆମର ହକି ତାରକା ପ୍ରବୋଧ ତିର୍କୀ ତାଙ୍କର କ୍ୱାର୍ଟର ଅଛି, ସେଇ କ୍ୱାର୍ଟରରୁ ଚୋରି ହେଇଛି ବୋଲି। ଏବଂ ତା ଉପରେ ଆମର କ୍ୟାପିଟାଲ ଥାନାରେ କେସ୍ ନମ୍ବର 56 ସେଇ 21/1/2023ରେ କେସ୍ ହେଇଛି। ଏବଂ ଉକ୍ତ କେସ୍ରେ ଆମର ତଦନ୍ତ ନିଜେ ଆମର ନିରଞ୍ଜନ ବେହେରା, ଯିଏକି POPD ଟିମ୍ର ଇନଚାର୍ଜ ଅଛନ୍ତି, ପ୍ଲସ୍ IIC ନିଜେ ତଦନ୍ତ କରାହେଲା। ଏବଂ ଉକ୍ତ ତଦନ୍ତରେ ଆମର 5 ଜଣ ଆସାମୀ, ଯିଏକି ଚିତ୍ତରଞ୍ଜନ ଦଳେଇ, ସୁକାନ୍ତ ନାୟକ, ମିଲୁ ବେହେରା, ଗଙ୍ଗା ରେଡ଼ି, 4 ଜଣଙ୍କୁ ଧରାହେଲା। ଏବଂ ସେମାନେ ତାଙ୍କର ଯାହା ଚୋରି କରିଥିଲେ ପ୍ରବୋଧ ତିର୍କୀଙ୍କ ଘରୁ, ସେ ଜିନିଷ ଗୁଡ଼ିକ ମିଳିଲା। ଏବଂ ତାଙ୍କ ଘରୁ ଗୋଟେ ଟିଭି ଯାଇଥିଲା, ତାଙ୍କର ମେଡ଼ାଲ ଯାଇଥିଲା ଏବଂ କିଛି ଗୋଲ୍ଡର ଜିନିଷ ଯାଇଥିଲା। ସେ ସମସ୍ତ ଜିନିଷ ମିଳିଲା। ସେ ସମସ୍ତ ଜିନିଷ ରାଜା ମହାଲିକ, ଯିଏକି ରୁହନ୍ତି, କଟକର ଲୋକ, ତାଙ୍କ ପାଖରୁ ମିଳିଲା। ଏବଂ ଏଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଉକ୍ତ 5 ଜଣ ସେମାନେ ଆହୁରି ଶତାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ରହିଥିଲେ। ଭୁବନେଶ୍ୱରରେ, କଟକରେ, ପାଖ ଏରିଆରେ ମଧ୍ୟ ତାଙ୍କର କେସ୍ ଅଛି। ଏବଂ ଖାସ କରିକି ଦେଖାହେଇଛି ଚିତ୍ତରଞ୍ଜନ ଦଳେଇ, ଯିଏକି ଆମର ୟୁନିଟ୍ 6 ଭୀମପୁର ମୌଜାର, ସେ 18ଟି କେସ୍, ସୁକାନ୍ତ ନାୟକ 35 କେସ୍ରେ ଇନଭଲ୍ଭ ରହିଛନ୍ତି। ଏବଂ ସେମାନଙ୍କୁ ତଦନ୍ତ ସମୟରେ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ମଧ୍ୟ କ୍ୟାପିଟାଲ ଥାନାର ଆହୁରି 3ଟି କେସ୍ରେ ସମ୍ପୃକ୍ତ ଅଛନ୍ତି, ଖଣ୍ଡଗିରିର 2ଟି କେସ୍ରେ ଏବଂ ଖାରବେଳନଗର ମଧ୍ୟ 2ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏବଂ ଯାହା ଚୋରି କରିଛନ୍ତି ସମସ୍ତ ଜିନିଷ ମିଳିଯାଇଛି, ରିକଭରି ହେଇଛି, ଯାହାକି ଆପଣମାନଙ୍କର ଆମେ ଆଗରୁ ଡିସପ୍ଲେ କରିଦେଇଛୁ। ଏବଂ ଏମାନଙ୍କୁ
ଓଏସ୍ଙ୍କ ଘରୁ ଯେ ଚୋରି କରିଥିଲେ, ଏମାନଙ୍କର ଇନଭଲଭମେଣ୍ଟ ଅଛି କି ସାର୍?
ହଁ, ଆମର OS Jyoti Mishra, ସେ ୟୁନିଟ୍ 6ରେ ରୁହନ୍ତି, ତାଙ୍କ କ୍ୱାର୍ଟରରୁ ମଧ୍ୟ ଚୋରି ହେଇଥିଲା ଏବଂ ସେ କେସ୍ରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ଏବଂ ସେଠିର ବି ଆମର ରିକଭରି ହେଇଯାଇଛି ଜିନିଷ ଯାହା ଯାଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି। ଏଇ 2 ଜଣ ତାଙ୍କଠୁ ଠିକ୍ କଥା ଆମର ମୋଟରସାଇକେଲ ରହିଛି ଏବଂ ଆଉ ଗୋଟେ ମହିନ୍ଦ୍ରା ଅଟୋ ତାଙ୍କ ପାଖରୁ ଜବତ ହେଇଛି, ମହିନ୍ଦ୍ରା ଅଟୋ ଏବଂ ମୋଟରସାଇକେଲ ହୋଣ୍ଡା ସ୍କୁଟି। ଫାଷ୍ଟ ସ୍କୁଟିରେ ଯାଇକି ସେମାନେ ରେକି କରନ୍ତି, ଦିନବେଳା ଯାଇକି ଦେଖନ୍ତି ଏବଂ ମୋଷ୍ଟଲି କ୍ୱାର୍ଟର ଲାଇନ୍ ଯେଉଁମାନେ କି ଜବ୍ରେ ଅଛନ୍ତି, ତାଙ୍କର ସମସ୍ତେ ୱାଇଫ୍ ହଜବେଣ୍ଡ ଜବ୍ରେ ଥାଆନ୍ତି, ତ ଦେଖନ୍ତି ବାହାରେ ତାଲା ପଡ଼ିଛି ନା ନାହିଁ। ମୋଷ୍ଟଲି କ୍ୱାର୍ଟର ଲାଇନ୍ରେ ଯଦି ସେମାନେ ତାଲା ପଡ଼ିଛି ଦେଖନ୍ତି, ତାହେଲେ ସେମାନେ ସେଇ ରେକିରୁ ଜାଣନ୍ତି ଯେ ତାଲା ପଡ଼ିଛି ମାନେ ନିଶ୍ଚିତ ଭାବରେ ଲୋକ ନାହାନ୍ତି। ଏବଂ ସେମାନେ ପଛପଟୁ ଯାଇକି ଆମର କନଜରଭେନ୍ସି ଲାଇନ୍ ଯେଉଁଟା ଅଛି, କନଜରଭେନ୍ସି ଲାଇନ୍ରୁ ଜମ୍ପ କରିକି ଆସିକି ସେମାନେ ତାଙ୍କର ଅପରେଟ୍ କରନ୍ତି। ଏବଂ ଜିନିଷ ଯାହା ଅଛି ମୋଷ୍ଟଲି ଟାର୍ଗେଟ୍ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିମ୍ବା ମୋବାଇଲ କିମ୍ବା ଡିଭାଇସ୍ କିଛି ଅଛି, ସେମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ତାଙ୍କୁ ସେମାନେ ଚୋରି କରନ୍ତି। ଏବଂ ସେମାନେ ଅଟୋ ୟୁଜ୍ କରନ୍ତି ମୋଷ୍ଟଲି ସେମାନେ ଏଇ ଜିନିଷ ଗୁଡ଼ିକ କ୍ୟାରି କରିବା ପାଇଁ। ହଁ, ମୋଷ୍ଟଲି ଦିନରେ ରେକି କରନ୍ତି। ତେଣୁ ମୁଁ ଆପଣ ମାଧ୍ୟମରେ ଏତିକି ମୁଁ କହିବି ଯେ ଯେଉଁମାନେ କ୍ୱାର୍ଟର ଅଛନ୍ତି ସେମାନଙ୍କର ଆମର ଗୋଟେ ସିଷ୍ଟମ୍ ରହିଛି ଯେ ଯେମିତିକି ବାହାରେ ତାଲା ନ ପକେଇକି ହୋଲ୍ କରିକି, 2ଟା ହୋଲ୍ କରିକି ଭିତରେ ମଧ୍ୟ ତାଲା ପକେଇ ପାରିବେ, ଯେଉଁଟାକି ବାହାରକୁ ଭିଜିବୁଲ୍ ରହିବ ନାହିଁ। ଏମାନେ ନୋଟେଡ଼ ଅଛନ୍ତି, ଏମାନେ ଆଗରୁ କ୍ୟାପିଟାଲରେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ନୟାପଲ୍ଲୀରେ ମଧ୍ୟ ଆରେଷ୍ଟ ହେଇକି ଫରାର ହେଇଛନ୍ତି। ନା, ସେମାନେ ସେମିତି ରାଣ୍ଡମଲି ଦେଖନ୍ତି ଏବଂ ରେକି କରନ୍ତି, ଯେଉଁ ଘର ତାଲା ପଡ଼ିଛି କି ଏଇସବୁ ଦେଖିକି ସେମାନେ ହିଁ ମୋଷ୍ଟଲି ଲକ୍ଡ ହାଉସ୍ ଯେଉଁଟା ଅଛି ତାକୁ ହିଁ ଟାର୍ଗେଟ୍ କରନ୍ତି। ସେମିତି ସେମାନେ ସ୍ପେସିଫିକ୍ କାହା ମାନେ କାହା ଘର ଅଛି ସ୍ପେସିଫିକ୍ ନ ଜାଣି ମଧ୍ୟ ସେମାନେ ରେକିରେ ଯଦି ଜଣାପଡ଼ୁଛି ତାଲା ପଡ଼ିଛି, ତାହେଲେ ଯାଇକି ସେମାନେ ସେଟାକୁ ଅପରେଟ୍ କରନ୍ତି। ମେଡ଼ାଲ ନେଇକି ସେମାନେ, ତାଙ୍କ ପାଇଁ ତ ମେଡ଼ାଲର କିଛି ଇମ୍ପୋର୍ଟାନ୍ସ ନାହିଁ ଏବଂ ମେଡ଼ାଲ ନେଇକି ସେମାନେ ଏ ଯେଉଁ ଅଛି ରାଜା ମାଲିକ, ତାକୁ ବି ସେଇ ନର୍ମାଲ ରେଟ୍ରେ ହିଁ ବିକ୍ରି କରିଛନ୍ତି। 8ଟା ବ୍ରୋଞ୍ଜ ମେଡ଼ାଲ ମିଳିଛି, 5ଟା ସିଲଭର ମେଡ଼ାଲ ମିଳିଛି ଆଉ ଗୋଟେ ଗୋଲ୍ଡ ମେଡ଼ାଲ ମିଳିଛି। ସମସ୍ତ ଟୋଟାଲ ପ୍ରପର୍ଟି ଯାହା ମିଳିଥିଲା ଯେମିତି ସବୁ ଜିନିଷ ଦେଖନ୍ତୁ, ଏମାନଙ୍କ ନାଁରେ ଆମେ ଅଲରେଡ଼ି 110 ଦିଆହେଇଛି। 110ରେ ହାବିଚୁଆଲ୍ ଅଫେଣ୍ଡର ପାଇଁ ଆମେ 110 ଦେଇଥିଲୁ। ଏବେ ସେମାନେ ଆସିଛନ୍ତି। ତେଣୁ ଯେତେବେଳେ ବଣ୍ଡରେ ଥାଇକି କିଛି ଯଦି କ୍ରାଇମ୍ କରନ୍ତି, ତାହେଲେ ଆମେ ବ୍ରିଚ୍ ଅଫ୍ ବଣ୍ଡ ଦେଉଛୁ ଏବଂ ବ୍ରିଚ୍ ଅଫ୍ ବଣ୍ଡ ବି ଅଲରେଡ଼ି ପ୍ରିପେୟାର ସରିଲାଣି ଏବଂ ବ୍ରିଚ୍ ଅଫ୍ ବଣ୍ଡରେ ମଧ୍ୟ ସେମାନେ ରହିବେ। ଦେଖନ୍ତୁ, ଇନସିଡେଣ୍ଟକୁ ହିଁ ରୋକିବାଟା ତ ନିଶ୍ଚିତ ଭାବରେ prevention is better than cure ଯେଉଁଟା କହନ୍ତି, ଆମର ପ୍ରିଭେନ୍ସନ୍ ନିଶ୍ଚିତ ଭାବରେ। ସେଥିପାଇଁ ତ ରାତି ପେଟ୍ରୋଲିଂ ରହୁଛି, ଦିନରେ ମଧ୍ୟ ଆମର ପେଟ୍ରୋଲିଂ ରହୁଛି ଏବଂ ସେଥିପାଇଁ ତ ନିଶ୍ଚିତ ଭାବରେ ଆମର ପ୍ରପର୍ଟି ଅଫେନ୍ସ ଆଗରୁ ଯାହା ରେଟ୍ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ରହିଛି। ଏବଂ ଏଇ ପେଟ୍ରୋଲିଂ ପାଇଁ ବୋଲି ଆମର ମାତ୍ର ତିନୋଟି କେସ୍ ଯାହାକି ଯାହା ହେଇଥିଲା ଟୋଟାଲ୍ ବି ଡିଟେକ୍ସନ୍ ହେଇଛି। ଆମ ପ୍ରିଭେନ୍ସନ୍ ସହିତ ଡିଟେକ୍ସନ୍ ବି ରହୁଛି ଏବଂ ପ୍ରିଭେନ୍ସନ୍ ଡିଟେକ୍ସନ୍ ବୋଥ୍ ରହୁଛି ବୋଲି ବର୍ତ୍ତମାନ କ୍ରାଇମ୍ କଣ୍ଟ୍ରୋଲ ରହିଛି ଏବଂ ଆମର ପ୍ରପର୍ଟି ଅଫେନ୍ସ ବି ବହୁତ କମ୍ ହେଇଛି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.